ଆନ୍ତରାଜ୍ୟ ବାଇକ୍ ଚୋରି ରାକେଟ ଠାବ, ଚୋରି 22ଟି ମୋଟରସାଇକେଲ ଜବତ, ଚାରି ଗିରଫ। ଗଞ୍ଜାମ ଜିଲ୍ଲାର ଆସିକା ପୋଲିସ ଉପଖଣ୍ଡ କାର୍ଯ୍ୟାଳୟ ଅଧୀନରେ ଥିବା କୋଟିନଡ଼ା ପୋଲିସକୁ ବଡ଼ ସଫଳତା ମିଳିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଉପଖଣ୍ଡ ପୋଲିସ ଅଧିକାରୀ ସନ୍ତୋଷ କୁମାର ଜେନା ସୂଚନା ପ୍ରଦାନ କରିଛନ୍ତି। କୋଟିନଡ଼ା ପୋଲିସ ପେଟ୍ରୋଲିଂ ସମୟରେ ଚାରିଜଣ ଗାଡ଼ି ଧରି ଦୁର୍ବୃତ୍ତମାନେ ସ୍ପିଡରେ ବୁଲାବୁଲି ବେଳେ ପୋଲିସ ହାବୁଡ଼ରେ ଧରାପଡ଼ିଥିଲେ। ସେହି କ୍ରମରେ କୋଟିନଡ଼ା ପୋଲିସ ଦୁଇ ଗୋଟି ଟିମ୍ ଗଠନ କରି ବିଭିନ୍ନ ଇଲାକାକୁ କଡ଼ା ଯାଞ୍ଚ କରି 22 ନାମୀ ଦାମୀ ମୋଟରସାଇକେଲ ଓ ସ୍କୁଟି ଗାଡ଼ି ଜବତ କରାଯାଇଛି। ଏହି ଚୋରମାନେ ଆନ୍ଧ୍ରପ୍ରଦେଶ ମୟୂରଭଞ୍ଜ, ବାଣପୁର, ବେଗୁନିଆ, ଖୋର୍ଦ୍ଧା, ବେଲଗୁଣ୍ଠା, ବ୍ରହ୍ମପୁର, ପୋଲସରା, ଭଞ୍ଜନଗର, ମୋହନା, ରମ୍ଭା, ଖଲିକୋଟ ଅଞ୍ଚଳରୁ ଏହି ହାଇସ୍ପିଡ୍ ଗାଡ଼ିକୁ ଚୋରି କରିଛନ୍ତି। ଥାନା କେସ୍ ନମ୍ବର 18/26 ପ୍ରକାରରେ ରୁଜୁ କରାଯାଇଥିବା ଡୁଙ୍କୁଣି ଗ୍ରାମର ଏ ସିଧୁ ଦାସ, ଅଜୟ, ଏ ରାମ ଏବଂ ନାରାୟଣପୁରର ନରସିଂହା ଦାସ ସମେତ ଚାରି ଜଣଙ୍କୁ ଗିରଫ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ଦାମୋଦର ବିହାରୀ, ଏଏସ୍ଆଇ ସତ୍ୟବ୍ରତ ସାହୁ, ଦିଲ୍ଲୀପ କୁମାର ଶତପଥୀ ସମେତ ପୁରା ପୋଲିସ ଟିମ୍ ସହଯୋଗ କରିଥିଲେ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।